କରୋନା ପାଇଁ 10 ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ। ସମ୍ବଲପୁର ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ସମ୍ବଲପୁର ଜିଲ୍ଲାକୁ ପ୍ରତ୍ୟେକ ଦିନ ଶହ ଶହ ମାତ୍ରାରେ ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟମାନଙ୍କରୁ ଅନେକ ଲୋକ ଆସୁଛନ୍ତି। ବୁର୍ଲା ମେଡିକାଲକୁ ପୁରା ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ ଅଞ୍ଚଳରୁ ଅନେକ ରୋଗୀ ଆସିଥାନ୍ତି। ଯେପରି ସଂକ୍ରମଣ ନ ବଢ଼ିବ, ସେଥିପାଇଁ ପୋଲିସ ପକ୍ଷରୁ ଆଗାମୀ 5 ତାରିଖ ରାତି 10ରୁ ଯାଞ୍ଚ କଡ଼ାକଡ଼ି କରାଯିବ। ସମ୍ବଲପୁର ଜିଲ୍ଲାର ସମସ୍ତ ବର୍ଡରଗୁଡ଼ିକୁ ସିଲ୍ କରାଯାଇ ସେଠାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବ। ସହରର ବିଭିନ୍ନ ଛକମାନଙ୍କରେ ଜୋରଦାର ଚେକିଂ କରାଯିବ। ବିଭିନ୍ନ ଛକମାନଙ୍କରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି।
ଗଭର୍ଣ୍ଣମେଣ୍ଟ 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରିଛନ୍ତି 10 to 5। ଏ 10 to 5ରେ ସମ୍ବଲପୁର ଜିଲ୍ଲାରେ ପ୍ରତ୍ୟେକ ଥାନାରେ ଆମେ ବ୍ଲକିଂ ଆରେଞ୍ଜମେଣ୍ଟ କରିଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆଉ ପବ୍ଲିକ, ଜେନେରାଲ ପବ୍ଲିକକୁ, ଏମାନେ after 10 o'clock without emergency ବାହାରିବେ ନାହିଁ।
ଲୋକମାନେ ଟିକେ କଣ୍ଟ୍ରୋଲ ରହିଲେ ଟିକେ କଣ୍ଟ୍ରୋଲ ହେବା। ଆଉ ଲୋକମାନେ ଯେନ୍ ପ୍ରକାର ଚାଲିଛନ୍ ବିନା ମାସ୍କରେ, ବିନା ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଡେ ବାଇ ଡେ ଟିକେ ଟିକେ ବଢ଼ବା ଆଉ ଲାଷ୍ଟ ଥର ଲେଖେ ଲକଡାଉନ ସଟଡାଉନ ଫେର୍ ସରକାର ମାନେ କରିପାରନ୍ତ ଆଉ।
ଓଡ଼ିଶାରେ ବର୍ତ୍ତମାନ କ୍ରମାଗତ ସଂଖ୍ୟା ରୋଗୀଙ୍କର ବଢ଼ି ଚାଲିଛି। ଲୋକଙ୍କର ସଚେତନତା କିନ୍ତୁ ସେ ଅନୁସାରେ ଆମେ ଦେଖିବାକେ ନାଇଁ ପାଇବାର୍। ଗଭର୍ଣ୍ଣମେଣ୍ଟ ବାରମ୍ବାର ସଚେତନ କରୁଛନ୍, ମାସ୍କ ବ୍ୟବହାର କରାଯାଉ, ସୋସିଆଲ ଡିଷ୍ଟାନ୍ସିଂ ରଖାଯାଉ, କିନ୍ତୁ ଲୋକଙ୍କ ଭିତରେ କି ଭଲା ଭାବନା ଅଛି ବୁଝି ହେଉନାହିଁ, ତାକୁ ଖାତିର କିଏ କରୁନାହାନ୍ତି।